ବୁଢ଼ୀ ମାଉସୀ ଆଖିରୁ ଲୁହ ଶୁଖୁନି। ବୟସ ହୋଇଗଲାଣି ବୋଲି ଆଖିକୁ ବି ଭଲ ଭାବରେ ଦିଶୁନି। ଅଣ୍ଡାଳି ଅଣ୍ଡାଳି ବାଡ଼ି ଧରି ବାଟ ଚାଲିବାକୁ ପଡ଼ୁଛି। ଆଉ ରାତି ହେଲେ ଏହି ନୁଆଣିଆ ଛପର ତଳେ ପାଲ ଖଣ୍ଡେ ପାରିଦେଇ ଶୋଇବାକୁ ପଡ଼ୁଛି। ୟାର ମାନେ ନୁହେଁ ଯେ ମାଉସୀଙ୍କର କିଛି ଧନ ସମ୍ପତ୍ତି ନାହିଁ। ହେଲେ ସବୁକିଛି ଥାଇ ବି ଆଜି ଅସହାୟ ହୋଇ ପଡ଼ି ରହିଛନ୍ତି ଏହି ବୃଦ୍ଧା ଜଣକ। ଛପର ତଳେ ଶୋଇ ରହିଥିବା ଏହି ବୁଢ଼ୀ ମାଉସୀ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ରୋଡ଼ଙ୍ଗ ଗାଁର ଚମ୍ପା ସିଂ। ବୃଦ୍ଧାବସ୍ଥାରେ ସେବା କରିବା ବଦଳରେ ତାଙ୍କର ଭତ୍ତା ଓ ରାସନ ଚାଉଳ ନେଇ ଚମ୍ପାଙ୍କୁ ବେସାହାରା କରିଦେଇଛନ୍ତି ତାଙ୍କ ପୁତୁରା।
ଚମ୍ପା ସିଂହ।
ଘର କେଉଁଠି?
ଏଇଠି ଆଉ କୁଆଡ଼େ।
ରୁଡ଼ଙ୍ଗ। ଆଚ୍ଛା, ତମର କ'ଣ ଅସୁବିଧା ହେଇଛି ମାଉସୀ?
କେତେ ଅସୁବିଧା ଆଉ କ'ଣ ଅସୁବିଧା।
ତମର କିଏ କିଏ ଅଛନ୍ତି?
ଥିଲେ କିଛି ନାହିଁ।
ନାଇଁ, ତମର କିଏ କିଏ ଅଛନ୍ତି? ସ୍ୱାମୀ ନାହାନ୍ତି?
ନାଇଁ।
ପିଲା ଛୁଆ?
ପିଲା ଛୁଆ ବି ସବୁ ଯାଇଛନ୍ତି।
ଆଚ୍ଛା, ତମେ କେମିତି ଚଳୁଛ ବର୍ତ୍ତମାନ? ଯେଉଁ ସୁବିଧା କେମିତି ଅଛ?
ଏଇନେ ମୋ ପୁଅ ଆଣିଦେଉଛି, ମୋ ଜଇଁ ଆଉ।
ତମେ କ'ଣ ତମର ଅସୁବିଧା ପ୍ରକୃତରେ ହେଇଛି ମାଉସୀ, ଟିକେ କହିବ କି?
କେତେ ଅସୁବିଧା ଗଲା ହେଇଗଲା।
ତମେ ୟା ପରେ କେଉଁଠି ରହୁଥିଲ?
ଏଇ ବେଡ଼ା ଘରେ ଥିଲି ପରା, ସେଇଟା ସେଇ ପଙ୍କଜ ଘରେ।
ତମ ସେ କ'ଣ ଲାଗିବେ?
ସେଟା ନାତୁଣୀ ହବ, ହେ ଚାଙ୍ଖଡ଼ି ଯେ ତା ନା କ'ଣ ତ।
ଆଚ୍ଛା, ତମକୁ କୌଣସି ଖାଇବା ପିଇବା କିଛି ବୁଝିଲେନି?
ଖାଇବା ପିଇବା ପରା ବୁଝିକି ଏଇରା ଦଶା ଦେଇଚିନି। ମୁଇଁ ଛୋଟାଇଲି, ଥରେ ନେଲେ ସେ ରେକୁଳା, ଆଉ ଥରେ ନେଲେ ନାହିଁ। ଏଠୁ ମୁଇଁ କହିଲା ଘୁଷୁରୁଛି, ଆଡ଼େ ତାର କହିଲା ଘୁଷୁରୁଛି, ଆଉ ଘୁଷୁରୁଛି ଘୁଷୁରିବି ବୋଲି ତୁ କହିଲି ପଇଲି, ଆଉ ଆମ ଘୁଷୁରୁଛି ଆଖିରା।
ତମର ଟଙ୍କା ପଇସା ଆଉ ଜମିବାଡ଼ି କାହା ପାଖରେ ରହିଲା?
ସେଇ ତାଙ୍କରି ପାଖରେ ପରା, କାହିଁରେ କ'ଣ କାଲ କରୁଛି। ହଉ।
ଭତ୍ତା ପାଉଛ?
ହଁ, ଭତ୍ତା ପାଉଛି। ଭତ୍ତା ପାଇଲେ ସୁଦ୍ଧା ସିଏ ଆଣନ୍ତି, ସେ କହିବ ମୋ ଗୋସି ଆଣିଲା 500 ଟଙ୍କା ବୁଡ଼େଇକିରି ଆଡ଼େ ସବୁ ସେ ରଖୁଛି ପରା।
ଚାଉଳ?
ଚାଉଳ ବି ସେଇଟା।
କାହା ଘରେ?
ସେଇ ବେଡ଼ା ହଟା।
ତମକୁ କିଛି ଦଉନାହାନ୍ତି?
ସେଇଟା ଖାଇବା ପିଇବା ସେଠି ଦିଅନ୍ତି ଯେ ଆଇଲି ତ ମୋତେ ଆଉ ପଚାରୁନାହାନ୍ତି ଆଉ କ'ଣ।
କିଏ ପଚାରିଲାନି? ତମକୁ କୋଉଠି ଜାଗା ଆଣିକି ଛାଡ଼ିଦେଲେ ତମକୁ?
ମୁଇଁ ତ ମୋର ଗୋଟେ ଗୋଟେ ଆଇଲି, ଆଖି ଛାଡ଼ିଦେବ ଆଣିକି, କହିଲା ଯା ଯିବୁ, ତୋ ପଛେ ପଛେ ପାଖେ ଆମେ ଗୋଡ଼ଉଛୁ। ମୁଁ କହିଲି ଯାଉଛି ଦେଖେ, ଆଇଲି ଛୁଟେ ଛୁଟେ।
ନିଜର ସ୍ୱାମୀ ଓ ପିଲାମାନେ ଆରପାରିକୁ ଚାଲିଯିବା ପରେ ତାଙ୍କ ପୁତୁରା ପଙ୍କଜ ସିଂ ବୁଢ଼ୀ ମାଆର ସେବା କରିବା ପାଇଁ ଚମ୍ପାଙ୍କୁ ନିଜ ଘରକୁ ନେଇଥିଲେ। ଯେପର୍ଯ୍ୟନ୍ତ ଚମ୍ପା ସୁସ୍ଥ ଥିଲେ ସେ ପର୍ଯ୍ୟନ୍ତ ରାସନ ଚାଉଳ ଓ ଭତ୍ତା ସହ ତାଙ୍କୁ ଘରେ ଆଶ୍ରୟ ଦେଇଥିଲା ପୁତୁରା ପଙ୍କଜ। କିନ୍ତୁ ଯେତେବେଳେ ଚମ୍ପା ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ, ସେତେବେଳେ ତାଙ୍କର ସେବା କରିବା ପରିବର୍ତ୍ତେ ତାଙ୍କର ଭତ୍ତା ଓ ରାସନ ଚାଉଳ ଛଡ଼ାଇ ନେଇ ତାଙ୍କୁ ବେସାହାରା କରି ଘରୁ ବାହାର କରିଦେଇଛନ୍ତି ପଙ୍କଜ। ଏବେ ଗାଁର ଜଣେ ବ୍ୟକ୍ତି ତାଙ୍କୁ ରହିବା ପାଇଁ ଏହି ଛପରଟି କରିଦେଇଥିବା ବେଳେ ଗାଁ ଲୋକେ ମିଶି ତାଙ୍କୁ ଖାଇବାକୁ ଦେଉଛନ୍ତି।
ବୁଢ଼ୀ ଆସିକି ଦାଣ୍ଡରେ ଗଡ଼ି ବୁଲୁଥିଲା। ମୁଇଁ ତାକୁ ପଚାରିଲି କ'ଣ ପାଇଁ ନା ମୋ ଦେଖ ସବୁ ପଙ୍କଜ ସିଂହ ତୋ ବିଲବାଡ଼ି ସୁନା ଭତ୍ତା କାର୍ଡ଼ ସବୁ ଲୁଗାପଟା ସବୁ ସେ ଖାଇଲା, ମୋତେ ଘରୁ ସେ ବାହାର କରିଦେଲା। ମୁଁ ଏଠୁ ତାକୁ ବିସ୍କୁଟ ଆଣିକି ବୁଢ଼ୀକି ଦେଲି। ମୁଁ କହିଲି ମୋ କଥା ରାଜି ତ? ସେ ଏଠୁ ବୁଢ଼ୀ ସମର୍ଥନ କଲା। ମୁଁ କହିଲି ସବୁ ଜିନିଷ ତ୍ୟାଗ କଲେ ମୁଁ ତୋତେ ଯାଇକି ଆଶ୍ରୟ ଦେବି, ନହେଲେ ନାହିଁ ତୋ କଥା ବୁଝିବିନି। ସେ କହିଲା ଆଉ ତୁମ କଥାରେ ମୁଁ ରାଜି। ମୁଁ କହିଲି ତାହେଲେ ସୂର୍ଯ୍ୟଙ୍କୁ ତୁ ନିୟମ କରି କହ, ମୁଁ ଯାଇକି ତୋତେ ଖାଇବା ପିଇବାକୁ ଦେବି, ନହେଲେ ଲୋକ ମୋତେ କହିବେ ଯେ ସେ ଦେଖ ଟଙ୍କା ପଇସା ତାର ବିଲବାଡ଼ି ଖାଇବ ଆଶାରେ ସେ ତାକୁ ଦେଉଛି, ସବୁ ବୁଢ଼ୀ ତ୍ୟାଗ କରିଛି। ମୁଁ କହିଲି ତୁ କହ ମୋର କେହି ନାହାନ୍ତି, ଯିଏ ମୋ ଧନ ସମ୍ପତ୍ତି ଖାଇବ ସେ ମୋ ଅଧରେ ସେ ଆଣ୍ଠୁଗୁଡ଼ା ହେବ।
ଆଚ୍ଛା, ପୂର୍ବରୁ ମାଉସୀଙ୍କର ରାସନ ଚାଉଳ ଭତ୍ତା ଏସବୁ ଯେଉଁ ଜମିବାଡ଼ି ଥିଲା ସେସବୁ କୁଆଡ଼େ ଗଲା ଆଉ ଏବେ କେଉଁଠି ଅଛି ସେ ଜିନିଷ ଗୁଡ଼ାକ?
ଏବେ ସବୁ ସେ ବେଡ଼ା ପାଖରେ ଅଛି, ପଙ୍କଜ ସିଂ ପାଖରେ।
ସୁବିଧା କ'ଣ, ସେ ତାଙ୍କର ପୁଅ ପୁତୁରା ବୋଲି ସେ ଯାଇଥିଲେ, ତାଙ୍କ ଘର ଟିକେ ନେଇଥିଲେ, ତାଙ୍କ ଅସୁବିଧା ସ୍ଥଳେ ଆଣିକି ଛାଡ଼ିଦେଲେ ଆଉ।
ଆଚ୍ଛା, ତାଙ୍କର ତ ରାସନ ଚାଉଳ ଭତ୍ତା ଏବଂ ଜମିବାଡ଼ି ବି ଥିଲା।
ଭତ୍ତା ସବୁ ସିଏ ଯିଏ ପୋଷୁଥିଲା ତାଙ୍କ ପାଖରେ ସବୁ ଅଛି ଆଉ।
ତାଙ୍କ ନାଁ କ'ଣ?
ନା ପଙ୍କଜ ନାୟକ।
ଆଚ୍ଛା, ମାଉସୀର ବର୍ତ୍ତମାନ ଦେଖାଶୁଣା କିଏ କରୁଛନ୍ତି?
ତାଙ୍କ ଜଇଁ, ଧର୍ମ ଜଇଁ, ସୁକୃତର ଧର୍ମ ଜଇଁ ମନ୍ମଥ ପ୍ରଧାନ।
ଏଭଳି ପରିସ୍ଥିତିରେ ଏହି ଅସହାୟ ବୃଦ୍ଧାଙ୍କର ସାହାରା କିଏ ହେବ ଏବଂ ସେ ତାଙ୍କ ରାସନ କାର୍ଡ ଓ ଭତ୍ତା ସହ ଜମିବାଡ଼ି କିପରି ଫେରି ପାଇବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ରାଜକିଶୋର ସାହୁ, କେରଜୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମ ପଞ୍ଚାୟତ ଅନ୍ତର୍ଗତ ରୋଡ଼ଙ୍ଗ ଗ୍ରାମର ଚମ୍ପା ସିଂହ, ସେ ଜଣେ ବିଧବା ମହିଳା, ଅସହାୟ ମହିଳା। ତାଙ୍କୁ ଆମ ଗ୍ରାମର ପଙ୍କଜ ସିଂହ ତାଙ୍କୁ ନେଇନା ଲାଳନ ପାଳନ କରୁଥିଲେ। ସେ ଭଲରେ ଥିଲେ, କିନ୍ତୁ ଏବେ ସିଏ ପଙ୍କଜ ସିଂହ ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ଯାହାଫଳରେ ସେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆମ ଗ୍ରାମର କିଛି ଲୋକ ମଧ୍ୟ ତାକୁ ଗୋଟେ ପଲା କୁଡ଼ିଆ କରିଦେଇଛନ୍ତି, ସିଏ ବର୍ତ୍ତମାନ ସେଠାରେ ରହୁଛନ୍ତି। ଆଉ ସାହି ଲୋକ, ଗାଁ ଲୋକ ମଧ୍ୟ ତାଙ୍କୁ ଖାଇବାକୁ ଦେଉଛନ୍ତି। ସେ ଆମ ପଞ୍ଚାୟତ ତରଫରୁ ଭତ୍ତା 500 ଟଙ୍କା ଲେଖାଏଁ ପାଉଛି, ଆଉ ଚାଉଳ ମଧ୍ୟ ରାସନ କାର୍ଡ଼ରେ ଚାଉଳ ପାଉଛି। ତେଣୁ ସରକାରଙ୍କୁ ନିବେଦନ କରିବି, ତାକୁ ଯଦି ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତାହେଲେ ସେ ବୁଢ଼ୀଟି ଉପକୃତ ହେଇପାରନ୍ତା।
ତେବେ ଅସହାୟ ବୃଦ୍ଧା ଚମ୍ପାଙ୍କ ଉପରେ ସରକାର ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ତାଙ୍କର ଧନ ସମ୍ପତ୍ତି ଫେରାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।